ବନ୍ୟାରେ କିଟିକିଟି ଅନ୍ଧାରେ ଲୋକଙ୍କ ପାଖରେ ଅଛନ୍ତି ଧାମନଗର ପୁଅ ସୁରଜ ସୂର୍ଯ୍ୟବଂଶୀ। ନିର୍ବାଚନ ଆସିବ ଯିବ, ନେତା ଆସିବେ ଯିବେ, କିନ୍ତୁ ଆପଣଙ୍କର ଏ ପୁଅ ଆପଣଙ୍କ ଓଳି ତଳେ ସେଇଭଳିଆ ଠିଆ ହୋଇଥିବ। ଆଜି ଯେମିତି ଠିଆ ହୋଇଛି, ଏ କଥାଟି ପୂର୍ବରୁ ଧାମନଗର ବିଧାୟକ କହିଥିବା କଥା ଆଜି ସତ ହୋଇଛି। କିଟିକିଟି ଅନ୍ଧାର ଭିତରେ ଖାଦ୍ୟ ପୁଡ଼ିଆ ଧରି ବନ୍ୟାଜଳରେ ପଶି ଚାଲିଛନ୍ତି ନିଜ ବାପା ଛାଡ଼ି ଯାଇଥିବା ବିଶାଳ ପରିବାର ସଦସ୍ୟଙ୍କ ପାଖକୁ ତାଙ୍କ କଥା ବୁଝିବା ପାଇଁ। ହଁ ଆଜ୍ଞା, ଏ ହେଉଛନ୍ତି ଧାମନଗର ଚର୍ଚ୍ଚିତ ଚେହେରା ତଥା ସମସ୍ତଙ୍କ ମୁହଁରେ ଥିବା ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ବିଧାୟକ ହେବ ତ ଏମିତି, ଯାହା କହିଥିଲେ ତାହା ହିଁ କରୁଛନ୍ତି। ଧାମନଗରବାସୀଙ୍କୁ ନିଜ ପରିବାର କହୁଥିବା ଏହି ଯୁବନେତା ନିଜ ମା ଭଉଣୀଙ୍କ ଦୁଃଖ ଦୂର କରିବା ପାଇଁ ରାତିର ଅନ୍ଧକାରରେ ବନ୍ୟାରେ ବୁଡ଼ି ରହିଥିବା ଧାମନଗରବାସୀଙ୍କ ପାଖରେ ପହଞ୍ଚୁଛନ୍ତି। ରାତି ହେଉ ଅବା ଦିନ, ସକାଳ ହେଉ ଅବା ସନ୍ଧ୍ୟା, ସବୁବେଳେ ନିଜ ପରିବାର ସଦସ୍ୟଙ୍କ ପାଖରେ ଛିଡ଼ା ହୋଇ ଆସିଥିବା ବିପଦକୁ ଯୁବ ବିଧାୟକ ସାମ୍ନା କରୁଥିବା ବେଳେ ଲୋକଙ୍କ ଆଶୀର୍ବାଦ ତାଙ୍କ ସହ ରହିଛି ବୋଲି କହିଛନ୍ତି ବିଧାୟକ। ବନ୍ୟା ବିପନ୍ନ ମଧ୍ୟ ସୁରଜଙ୍କ କାର୍ଯ୍ୟରେ ବେଶ୍ ଖୁସି ଥିବା ଜଣାପଡୁଛି। ମାତ୍ର 29 ବର୍ଷ ବୟସରେ ଏଭଳି ଏକ ଦାୟିତ୍ୱବାନ କାର୍ଯ୍ୟ ତାଙ୍କ ମୁଣ୍ଡ ଉପରେ ରହିବ ଏବଂ ସେ କାର୍ଯ୍ୟକୁ ସେ ଅତି ନିଖୁଣ ଭାବରେ ନିଭାଇବେ, ତାହା କେହି ବିଶ୍ୱାସ କରୁନଥିବା ବେଳେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ସେ ଅଝଟିଆ ପୁଅଟି ଆଜି ଧାମନଗର ଭଳି ଏକ ବଡ଼ ପରିବାରକୁ ନିଜ ପରିବାର ଭଳି ଆଦରି ନେଇଛି, ଏଥିରେ ତିଳେ ମାତ୍ର ସନ୍ଦେହରେ ଅବକାଶ ନାହିଁ। Report, news Bhadrak.